ବିଶ୍ୱଜିତ ଜେନା, ଗ୍ରାମ ଆଟମାଣପୁର, ବାପା ନାଁ ବିଧୁଭୂଷଣ ଜେନା।
ଏ ଥାନାକୁ କାହିଁ ଆସିଥିଲେ?
ଥାନାକୁ ଆସିବାର କାରଣ କ'ଣ ନା, 2 ତାରିଖ ଦିନ ମୁଁ ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଛି। ହେଲେ ମୋ ନାଁରେ ମିଛରେ କେସ୍ ଫାଇଲ୍ ଯେ ମୁଁ ମଳୟ ସାହୁ ବୋଲି ଗୋଟେ ଲୋକଟାକୁ ବାଡ଼େଇଛି, ଯେ ବାଡ଼େଇକି ତାକୁ କ'ଣ ବଟି ଫଟି ଆଦାୟ କରି ସେ ଆସି କ'ଣ ମୋ ନାଁରେ ଏଫଆଇଆର୍ ଦେଇଛି। ମୁଁ ଆସିକି ଏ ତ ମୋ ସାର୍ ଡାକିଲେ, ପଚାରିଲେ ଯେ କ'ଣ ହେଇଛି। ମୁଁ କହିଲି, ସାର୍, ମୁଁ ହେଲେ ଆକ୍ସିଡେଣ୍ଟ ହେଇ ପଡ଼ିଛି ବୋଲି ଲୋକ ଦେଖିଛନ୍ତି, ଘରେ ପଡ଼ିଛି, ମୁଁ କୌଣସି ଜାଗା ଯାଇନି। ତାକୁ ଆଉ ମାରି ଯଦି ତାକୁ ଯଦି ମାରିଛି, ତାହେଲେ ଲୋକ ପ୍ରମାଣ ଦିଅନ୍ତୁ। ଯେଉଁ ଦୁଇ ଜଣ ନାଁଟା କହିଲା, ସେ ଦୁଇ ଜଣ ଲୋକ ଆସି କହିଲେ ଯେ ନା, ଇଏ ପିଲାଟା ତାକୁ ମାରିନି, ଦୀପ ଶୋଧିନି, ତାର ଗାଡ଼ିରୁ ପଡ଼ିଲା, ଘରେ ଆସିକି ତାର ବସିଲା।
ଏ ମଳୟ ସାହୁ କିଏ?
ମଳୟ ସାହୁ ହେଲା ଜଣେ ୟୁଟ୍ୟୁବର ବୋଲି, ସେ ୟୁଟ୍ୟୁବ ଭିଡ଼ିଓ ଛାଡ଼େ, ରୋଷ୍ଟର କରେ। ତାର ମୋର କିଛି ବି ଶତ୍ରୁତା ନାହିଁ। କ'ଣ ଆଜ୍ଞା?
ତାଙ୍କ ଘର କୋଉଠି?
ଅଟାପୁଆ ତାଙ୍କ ଘର। ସିଏ ଯେତିକି ଶୁଣିଛି ଯେ ବାହାରୁ ଯେ ପ୍ରତି ଥର ଆସେ ଗାଁକୁ, ଗଣ୍ଡଗୋଳ କରେ। ଥରେ ଏମିତି ଆସିଲା ଗାଁକୁ, ଆମ ମୋ ଗୋଟେ ଭାଇ ହବ, ବଡ଼ ହବ, ତାକୁ ମାରିଥିଲା ବୋଲି ଆମେ ଯାଇକି ତାଙ୍କ ଘରେ କହିକି ଆସିଥିଲୁ ଯେ ତମ ପୁଅ ଏମିତି କରୁଛି। ଆମେ କହିକି ଆସିଲୁ ବୋଲି ଆମ ନାଁରେ କେସ୍ କରିଥିଲା। କେସ୍ କଲା, ସେଠୁ ଆମେ ଆସି କମ୍ପ୍ରମାଇଜ କଲୁ, ନାଇଁ, ତମେ ମୋତେ କିଛି ବିପଦ କହିବନି, ମୁଁ ତମକୁ ବିପଦ କହିବିନି। ଯଦି ସେଇ କେସ୍ ପଠାରୁ ମୁଁ ତାକୁ ବିପଦ କୋଉଦିନ କହିଥାଏ କି କୌଣସି ମାଡ଼ କରିଥାଏ, ତାହେଲେ ସେ ପ୍ରମାଣ ଦେଲେ ତାହେଲେ ମୋତେ ଆଇନ କୋଉ ମାନେ ଦବ, ଦଣ୍ଡ ଦବ, ତାହେଲେ ମୁଁ ତାକୁ ଇଏ କରିବି। ହେଲେ ମୋ
ଆପଣ ଯୋଉ ଥାନାରେ ଅଭିଯୋଗ କଲେ, କ'ଣ କୋଉ ବିଷୟରେ ଅଭିଯୋଗ କଲେ?
ଅଭିଯୋଗ କଲେ ଯେ ମୋ ନାଁରେ ଅପପ୍ରଚାର କରୁଛି, ମୁଁ ଚୋରା ମଦ ବିକୁଛି, ମୁଁ ପିଲାଙ୍କୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଛି। ଯଦି ମୋତେ ସେ ପ୍ରମାଣ ଦେଲେ ଯେ ମୁଁ କୌଣସି ଦିନ ଚୋରା ମଦ ବିକିଥିଲା, ଆମ ଗାଁ ଭିତରେ ଗୋଟିଏ ଲୋକ ବି ତା ଛଡ଼ା କିଏ କହିଦେଲା, କିମ୍ବା ମୁଁ କ'ଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିଲି ପ୍ରମାଣ ଦେଇଥିଲା, ତାହେଲେ ଆଇନ ମୋତେ ଯାହା ଦଣ୍ଡ ଦେବ ସେଇଆ। ଆଉ ଯଦି ମୋ ନାଁ ଅପପ୍ରଚାର କରୁଛି, ତାହେଲେ ମୋର ବି ବ୍ୟକ୍ତିଗତ ସମ୍ମାନ ହରେଇଛି ମୁଁ। ଯଦି ମୁଁ ମାନସିକ ଚାପରେ ଅଛି, ଲୋକମାନେ ପଚାରୁଛନ୍ତି ତମେ କ'ଣ ଚୋରା ମଦ ବିକୁଛ, ତମେ କ'ଣ ଇଏ କରୁଛ। ମୁଁ ନିଜେ ଡବଲ ପିଜି ବାଲା, ସିଟି କରିଛି, ବିଡ଼ି କରିଛି, ଗୋଟେ ତାକୁ ଶିକ୍ଷିତ ଲୋକ। ମୁଁ ଏ ଅଶିକ୍ଷିତ ଲୋକ ତ ମିଶିବେ କି? ସେ ମୋତେ ବାରମ୍ବାର ଆମ ଦୋକାନ ଆଗରେ ଆସି ଦୁଇ ତିନି ଥର ବି ବଟି ମାଗିଛି ଯେ ତୁ ମୋତେ ଏ ମଦ ଦେ, ଇଏ ଦେ, ସେ ଦେ, ନହେଲେ ତତେ ମୁଁ ଅପପ୍ରଚାର କରି ଇଏ କରିଦେବି। ହେଲେ ଆମେ ସେଥିରେ ମୂଳ ଖେଳନା, ଆମେ କ'ଣ ପାଇଁ କେସ୍ ଦେବୁ, ଇଏ କରିବୁ? ହେଲେ ଏଇଭଳିଆ କରିକି ମୋ ନାଁ ରେ ବଦନାମ କରିବାରୁ ମୁଁ ଲାଷ୍ଟକୁ ଆସିକି ଏ ଯୋଉ ସାର୍ଙ୍କ କତିରେ ଥାନାରେ ମୋ ଏତଲା ଦେଇକି ଯାଉଛି। ଆଉ କ'ଣ କରିବି? ଏଇଟା ହେଲା ଜିନିଷ।
ଯଦି ପୋଲିସ କିଛି କଥା ପଦକ୍ଷେପ ନ ନିଅନ୍ତି, ତାହେଲେ କଣ କରିବେ?
କହିଛନ୍ତି ନାଇଁ, ପଦକ୍ଷେପ ନ ନେବେ, ତାହେଲେ ମୁଁ ସୁଇସାଇଡ୍ କରିବି ଥାନା ଆଗରେ ଆସିକି। ଆଉ କ'ଣ କରିବି? ଯଦି ସୁଇସାଇଡ୍ କଲି, ତା ଉପରେ ହିଁ ସବୁ ଯାକ ଯିବ ଦାୟୀ। ଆମେ କ'ଣ କରିବୁ? ମୋର ନିଜର କିଛି ଅଛି ଅସ୍ତିତ୍ୱ, ତାର କିଛି ଅସ୍ତିତ୍ୱ ନାହିଁ ବୋଲି ଆମେ ଇଏ କରିବୁ? ମିଛ କେସ୍ ଯଦି ପୋଲିସ ସମାଧାନ ନ କରିବ, ତାହେଲେ ଆମେ କ'ଣ କରିବୁ? ପ୍ରମାଣ ଦବୁ ମୁଁ ତାକୁ ମାରିଛି ବୋଲି, ମୋ ନାଁ ଯୋଉ ପ୍ରମାଣ ଦେ, ପ୍ରମାଣ ପ୍ରୁଭ୍ କରୁ। ଆଉ ଚୋରା ମଦ ବିକୁଛି ବୋଲି ପ୍ରମାଣ ଦବୁ, ନହେଲେ ମୁଁ ମାନହାନି କେସ୍ କରିବି ତା ନାଁରେ। ମାନହାନି କେସ୍ କରିବି, ଇଏ କରିବି, ସବୁ କମ୍ପ୍ଲିଟ୍। ନହେଲେ ସୁଇସାଇଡ୍ କରିବେ, ନ ବୁଝିଲେ ମୋ ଇଏରେ ଆଉ ସୁଇସାଇଡ୍ କରିବେ ଆଉ।
Okay, thank you.